ନିରଞ୍ଜନ ବେହେରା, ରାଜ୍ୟ ମାଧ୍ୟମିକ ଶିକ୍ଷକ ସଂଘର ନେତୃତ୍ୱ। ଆଜି ସାମ୍ବାଦିକ ସଂଘ ଡାକିଛୁ। ଆକ୍ଚୁଆଲି ମାଟ୍ରିକ ପରୀକ୍ଷା ବର୍ଜନ କରୁନୁ। ସରକାର ଆମକୁ ନିବେଦନ କଲେ ଯେ ଆମମାନଙ୍କ ଦାବି ବିଚାର କରାଯାଉଛି, କମିଟି ଗଠନ କରାଯାଇଛି ମାଟ୍ରିକ ପରୀକ୍ଷାରେ ସହାୟତା କରିବା ପାଇଁ। ଆମେ ସରକାରଙ୍କ ନିବେଦନକୁ ଗ୍ରହଣ କରିଛୁ, ନିଜେ ବି ଅନୁଭବ କରୁଛୁ। ପିଲାମାନେ ପଢ଼ିଛନ୍ତି, ମାଟ୍ରିକ ପରୀକ୍ଷା ଠିକ୍ସେ ଦେବା ଉଚିତ। କାରଣ ଆମ ଭିତରେ ଆମେ ମାକ୍ସିମମ୍ ଯେଉଁ 2004 13 ଯେଉଁ ସୁବିଧାରୁ ବଞ୍ଚିତ ହେଇଛୁ, ଆମେମାନେ ଅଛୁ superintendent, deputy superintendent, nodal officer, dispatch officer। ତେଣୁ ଆମ ସହାୟତା ବିନା ପରୀକ୍ଷା ଠପ୍ ହେଇଯିବ। ତେଣୁ ପିଲାଙ୍କ ସ୍ୱାର୍ଥ ପାଇଁ ଆମେ ସରକାର ନିବେଦନ ରକ୍ଷା କରିଛୁ। ସରକାରଙ୍କୁ ନିବେଦନ କରୁଛୁ, ସରକାର ବୁଝୁଛନ୍ତି, ଜାଣୁଛନ୍ତି ଯେ ଗୋଟେ ବିଦ୍ୟାଳୟରେ, ସରକାରୀ ବିଦ୍ୟାଳୟରେ ଆମେ ସମସ୍ତେ ସରକାରୀ କର୍ମଚାରୀ। 2004 ଯେଉଁ କଣ୍ଟ୍ରାକ୍ଚୁଆଲ ରୁଲ୍ ଅନୁସାରେ ଆପଏଣ୍ଟମେଣ୍ଟ ହେଲେ, 2016 ବି ସେ ଅନୁସାରେ ଆପଏଣ୍ଟମେଣ୍ଟ ହେଇଛି, ପରେ ବି ସେ ଅନୁସାରେ ଆପଏଣ୍ଟମେଣ୍ଟ ହେଇଛନ୍ତି। ତେଣୁ ସମାନ ଆପଏଣ୍ଟମେଣ୍ଟ ହେଲା ପରେ ହଠାତ୍ 2022 ରୁଲ୍ ଅନୁସାରେ 2016ରୁ ଅନୱାର୍ଡ଼ ଯେଉଁମାନେ, 2013 ଅନୱାର୍ଡ଼ ଯେଉଁମାନେ, ସେମାନେ ଛଅଟା ପର୍ସନାଲ ଇନକ୍ରିମେଣ୍ଟ ପାଇଲେ, 6 ବର୍ଷ ତାଙ୍କ ଚାକିରିରେ କାଉଣ୍ଟ ହେଲା। ହ୍ୱେରାଜ୍ ଆମେମାନେ ସେଥିରେ ବଞ୍ଚିତ ହେଲୁ। ଆପଣ ଚିନ୍ତା କରନ୍ତୁ, ଆପଣଙ୍କ ଜରିଆରେ ନିବେଦନ କରୁଛୁ, ଯଦି ଏମିତି କରାଯାଏ, ଗୋଟେ ବିଦ୍ୟାଳୟରେ କେମିତି ଶୈକ୍ଷିକ ପରିବେଶ ରହିବ? କେମିତି ଗୋଟେ ସମସ୍ତ ଭିତରେ ସୁସମ୍ପର୍କ ରହିବ? ଗୋଟେ ସାନ ପିଲାଟା ସିଏ ଆମ ସହିତ ସମାନ ହେଇଗଲା ବେଳକୁ 2010 ମସିହାର ଟିଚର ଯେତିକି ଦରମା ପାଉଛନ୍ତି, 2016 ମସିହା ଦରମା ସମାନ ଦରମା ପାଉଛନ୍ତି। ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ସରକାରଙ୍କୁ ବିନମ୍ର ନିବେଦନ କରୁଛୁ, ଆମ କଥାକୁ ବିଚାରକୁ ନିଅନ୍ତୁ, ଆମର 6 ବର୍ଷ ଚାକିରିରେ ଯୋଗ ଦିଅନ୍ତୁ ଛଅଟି।
ନମସ୍କାର। ମୁଁ NPS government ହାଇସ୍କୁଲ ଟିଚର୍ସ ଆସୋସିଏସନର ଷ୍ଟେଟ୍ ଲେଭେଲ୍ କମିଟିର ଜଣେ ସକ୍ରିୟ ସଦସ୍ୟ, ଖୋର୍ଦ୍ଧା ଜିଲ୍ଲା ସଭାପତି। ଆପଣମାନଙ୍କ ମାଧ୍ୟମରେ ଆମେ ସହିତ ସହାୟତା କରିଥିଲେ। ନିତ୍ୟାନନ୍ଦ ଗଣ୍ଡ ମହାଶୟ, ଶିକ୍ଷାମନ୍ତ୍ରୀ, ସେ ମଧ୍ୟ ଆମ ସହିତ ସହାୟତା କରିଥିଲେ। ଆମ ରାଜରାସ୍ତାରେ ଆମେ ଯେତେବେଳେ ଧାରଣାରେ ଥିଲୁ, ଆମ ପାଖକୁ ଆସିଥିଲେ, ଆମ ପାଖରେ ଅଛନ୍ତି। ଆମେ ବାରମ୍ବାର ଗୁହାରି କରିବା ପରେ ମଧ୍ୟ ସେ 2022 ରିଅପିଲ୍ ରୁଲ୍ ଆଣିବା ଦ୍ୱାରା 2004ରୁ 2013 ମସିହା ପର୍ଯ୍ୟନ୍ତ ଯେଉଁ ଶିକ୍ଷକମାନେ ନିଜ ପେଟକୁ ନାତ ମାରି ସରକାରଙ୍କୁ ସାହାଯ୍ୟ କରିଥିଲେ, ଶିକ୍ଷା ଆଜି ଏହି ଶିକ୍ଷା ବ୍ୟବସ୍ଥା ମାନ୍ୟବର ସରକାର ତାଙ୍କୁ ପଛରେ ପକାଇ ଦେଇ, ତାଙ୍କ ବହୁ ପଛରେ ସେମ୍ ରେଜୁଲେସନ୍, ସେମ୍ କ୍ରାଇଟେରିଆ ସବୁ ସମାନ ଥାଇ ଗୋଟେ ମ୍ୟାଜିକ୍ ନମ୍ବର 2013 ଭଳିଆ ଗୋଟେ ଚଏସ୍ କରି, ସେମାନଙ୍କୁ ସନ୍ତୁଷ୍ଟିକରଣ କରି ତାଙ୍କୁ 6 ବର୍ଷ ଛଅଟା ଇନକ୍ରିମେଣ୍ଟ ସବୁ ଦେଇଦେବା ସତ୍ତ୍ୱେ ଆମକୁ ସେଥିରୁ ଦୂରେଇ ରଖିଛନ୍ତି। ଏହାକୁ ଆମେ ସରକାରଙ୍କ ପାଖରେ ଆପଣଙ୍କ ମାଧ୍ୟମରେ ଜଣାଉଛୁ। ଯେଉଁମାନେ 2004ରୁ 2013 ପର୍ଯ୍ୟନ୍ତ ଶିକ୍ଷକ ଥିଲେ, ସେମାନଙ୍କୁ ବ୍ୟାକଫୁଟକୁ ନିଆଗଲା ଏବଂ ଯେଉଁମାନେ 2014, 2013 ପରେ ଆପଏଣ୍ଟମେଣ୍ଟ ପାଇଥିଲେ, ସେମାନଙ୍କୁ ପୁରସ୍କାର ଦିଆଗଲା। ତେଣୁ ଏହା ହିଁ ଆମ ପାଇଁ ଏକ ମର୍ମନ୍ତୁଦ, ଆତ୍ମସମ୍ମାନ ସବୁ ଆମର କ୍ଷତି ହେଇଛି। ତେଣୁ ଆମେ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ, ଆମର ଗୋଟିଏ ଦାବି, ଆମକୁ 6 ବର୍ଷ ଏବଂ ଛଅଟା ନ୍ୟାସନାଲ୍ ଇନକ୍ରିମେଣ୍ଟ ଆମକୁ ଫେରାଇ ଦିଆଯାଉ। ଏବେ ପୁଣି ସରକାର ଗୋଟେ ନୂଆ ନୀତି ଆଣିଛନ୍ତି, NPS ବଦଳରେ UPS ଆଣିଛନ୍ତି, ଯେଉଁଥିରେ କି 25 ବର୍ଷ ଯେଉଁମାନେ ଚାକିରି କରିଥିବେ, ସେମାନେ ପୂର୍ଣ୍ଣ ପେନସନ୍ ପାଇବେ। ଦେଖନ୍ତୁ, ବିଚାରକୁ ନିଅନ୍ତୁ, ସୁପ୍ରିମକୋର୍ଟ ନିଷ୍ପତ୍ତି ଦେଇସାରିଛି ଯେ ସମସ୍ତ କର୍ମଚାରୀ, ଠିକା କର୍ମଚାରୀମାନଙ୍କର 6 ବର୍ଷ ପେନସନ୍ ପାଇଁ ଏବଂ ମୂଳ ଚାକିରିରେ ମିଶିବ। ତା ସତ୍ତ୍ୱେ ମଧ୍ୟ ଏ ସରକାର ଆମ କଥା ଶୁଣୁନାହାନ୍ତି। ଆମେ ପିଲାକୁ ଗଢ଼ୁଛୁ, ମାଟିର ପିତୁଳା, ସେ ଛୋଟ ଛୁଆମାନଙ୍କୁ ଆମେ ଦେଶର ଭବିଷ୍ୟତ ରୂପେ ଗଢ଼ି ତୋଳୁଛୁ। ସେମାନଙ୍କର ଆମେ କୌଣସି କ୍ଷତି କରିବୁ ନାହିଁ, କାରଣ ଆମେ ଶିକ୍ଷକ, ତାଙ୍କଠାରୁ କିଛି ଶିଖୁଛୁ ଏବଂ ସମାଜ ଆମଠାରୁ ମଧ୍ୟ ଶିଖୁଛି। ତେଣୁ ସେଭଳି ଏକ କୁତ୍ସିତ ପ୍ରଥାକୁ ଆମେ କେବେ ଆପଣେଇବୁ ନାହିଁ। ତାଙ୍କ ପରୀକ୍ଷାରେ ଆମେ କେବେ ବ୍ୟାଘାତ ସୃଷ୍ଟି କରିବୁ ନାହିଁ। କିନ୍ତୁ ପରୀକ୍ଷା ପରବର୍ତ୍ତୀ ସମୟରେ ଆମର କଥା ଯଦି ବିଚାର କରା ନଯାଏ, ତାହେଲେ ଆମ ରାଜରାସ୍ତାକୁ ନିଶ୍ଚିତ ଓହ୍ଲେଇବୁ ଏବଂ ସରକାର ଆମକୁ ବାଧ୍ୟ କରିବେ ରାଜରାସ୍ତାକୁ ଓହ୍ଲେଇବା।